ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର। ନମସ୍କାର, ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। ଷଷ୍ଠ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଶାଳଗାଁ ପଞ୍ଚାୟତରେ କାଟେଣୀ ଓ ରାମଚନ୍ଦ୍ରପୁର ଗ୍ରାମବାସୀଙ୍କ ଦ୍ୱାରା ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ତା 27/2/2026 ଠାରୁ ତା 2/3/2026 ଚାଲିଥିବା ଉକ୍ତ ଉତ୍ସବ 2/3/2026 ଦିନ ରୁଦ୍ରାଭିଷେକ, ଚଣ୍ଡୀପାଠ, ପୂର୍ଣ୍ଣାହୁତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଟେଟ୍ରାହେଡ୍ରନ୍ ଅଧ୍ୟକ୍ଷ ତ୍ରିଦେବ ବେହେରା, ଶାଳଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ପବିତ୍ର ମୋହନ ଉପାଧ୍ୟାୟ, କଟକ ଜିଲ୍ଲା ବିଜେପି ଗ୍ରାମୀଣ ଉପସଭାପତି ହିମାଂଶୁ ମହାନ୍ତି, କଟକ ଜିଲ୍ଲା ଉପସଭାପତି ରାମନାରାୟଣ ସାହୁ, ଟାଙ୍ଗୀ ସାଲେପୁର ବିଧାୟକ ପ୍ରାର୍ଥୀ ବିଶେଶ୍ୱର ସ୍ୱାଇଁ, ଟାଙ୍ଗୀ ସାଲେପୁର କଂଗ୍ରେସ ନେତା ତଥା ସମାଜସେବୀ ହରିବନ୍ଧୁ ଶତପଥୀ ଯୋଗଦାନ କରିଥିଲେ। ଉକ୍ତ ଉତ୍ସବରେ କାଟେଣୀ ଓ ରାମଚନ୍ଦ୍ରପୁର ଗ୍ରାମବାସୀମାନେ ସହଯୋଗ ପ୍ରଦାନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
ମୁଁ ହିମାଂଶୁ କୁମାର ମହାନ୍ତି, ବିଜେପି ଉପସଭାପତି ଗ୍ରାମୀଣ।
କଣ କହିବେ, ଆଜି ଯୋଉ ବିଶ୍ୱ ଷଷ୍ଠ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି, ଆପଣ ଏଠିକି ଆସିଛନ୍ତି, ସେ ବିଷୟରେ କଣ କହିବେ?
ପ୍ରଥମେ କାଟିଂ ଗ୍ରାମର ସମସ୍ତ ଗୁରୁଜନ ଓ ମା ମାଉସୀମାନଙ୍କୁ ମୋର ପ୍ରଣାମ। ଯଜ୍ଞ ହେଉଛି ନିଜକୁ ସମର୍ପଣ କରିବାର ସମୟ, ଯେଉଁଠିକି ଏ ଗ୍ରାମବାସୀ ସମସ୍ତେ ଯେ ଏକାଠି ହେଇଛନ୍ତି, ନିଜକୁ ସମର୍ପଣ ଭଗବାନ ପାଖରେ କରିଛନ୍ତି ଏବଂ ସମସ୍ତଙ୍କ ଭାବର ଆଦାନ ପ୍ରଦାନ ହେଇଛି। ଏଠି ରଙ୍ଗ ପର୍ବ ବି ଆସୁଛି, ହୋଲିର ପର୍ବ, ଯେଉଁ ହୋଲିରେ କି ଯାହା ଉପରେ ରାଗ ଥାଏ ସେ ରାଗକୁ ମିଟେଇ ଦେଇ ସମସ୍ତେ ମିଶିଛନ୍ତି। ଆଜି କାଟେଣୀବାସୀ ଏ ଯଜ୍ଞରେ ସବୁ ଆହୁତି ଦେଇ ଦେଇଛନ୍ତି। ଆମେ ସମସ୍ତେ ଏକ। ଆମେ ଯେହେତୁ କାଟେଣୀବାସୀ, ଆମେ ସମସ୍ତଙ୍କୁ ବାର୍ତ୍ତା ଦେଉଛୁ, ସବୁବେଳେ ଆମେ ଆଗକୁ ଯିବୁ ଏବଂ ସଂଗଠନକୁ ଏକ ଭାବରେ ରଖିବୁ। ଯଜ୍ଞର ଅର୍ଥ ହେଉଛି ସମସ୍ତେ ଭଗବାନଙ୍କ ଶରଣଗତ ଯିବା, ଭଗବାନଙ୍କ ନାମ ନେବା। ଜୟ ଜଗନ୍ନାଥ।
ମନସ୍କାମନା ପୂର୍ଣ୍ଣ ହେଉ। ପ୍ରଭୁ ଶ୍ରୀ ରାଧା ମାଧବ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଲକ୍ଷ୍ମୀ ଆଉ ଲତାଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ପ୍ରଭୁ ଶ୍ରୀ ରାଧା ମାଧବ ମନସ୍କାମନା ପୂର୍ଣ୍ଣ କରନ୍ତୁ।
ରାମଚନ୍ଦ୍ରପୁର କାଟେଣୀ ଦୁଇଟା ଗାଁ, ଯେଉଁଠିକି ଭାବଭକ୍ତି ଭଲ ଭାବରେ ଏଟାକୁ ବିଶ୍ୱ ଶାନ୍ତି ମହାଯଜ୍ଞଟାକୁ ପାଳନ କରନ୍ତି। ଆବାଳ ବୃଦ୍ଧ ବନିତା ଏଠାରେ ଉପସ୍ଥିତ ରୁହନ୍ତି। ଏ କାଟେଣୀ ରାମଚନ୍ଦ୍ରପୁର ଛଡ଼ା ଏ ପାଖାପାଖି ଯେତେ ଗାଁ ଅଛି, ଆଧ୍ୟାତ୍ମିକ ଚିନ୍ତାଧାରା ଲୋକମାନେ ଆସି ଏଠାରେ ଉପସ୍ଥିତ ହୁଅନ୍ତି ଏବଂ ଆଜି ତାର 3 ଦିନ ବ୍ୟାପୀ ଚାଲିଥାଏ ଏବଂ ଆଜି ତାର ପୂର୍ଣ୍ଣାହୁତି ଦିଆଯାଉଛି। ମୁଁ ବି ଆସିଥିଲି, ଏଠାକୁ ପହଞ୍ଚିଥିଲି, ଭଲ ଲାଗିଲା, ବହୁତ ଖୁସି ଏବଂ ଆନନ୍ଦ। ସମସ୍ତେ ବିଶ୍ୱଶାନ୍ତି ମହାଯଜ୍ଞରେ ଯୋଗ ଦେଇଛନ୍ତି, ମୁଁ ବି ଯୋଗ ଦେଲି, ବହୁତ ଭଲ ଲାଗିଲା।
ନମସ୍କାର, ମୁଁ ଶ୍ରୀ ବିଶ୍ୱେଶ୍ୱର ସ୍ୱାଇଁ, ବିଧାୟକ ପ୍ରାର୍ଥୀ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ।
କଣ କହିବେ, ଆଜି ଯୋଉ ଯଜ୍ଞକୁ ଆସିଛନ୍ତି ସେ ବିଷୟରେ?
ଆଜି ମୋ ନିର୍ବାଚନ ମଣ୍ଡଳୀ, ଏହି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶାଳଗାଁ ପଞ୍ଚାୟତର କାଟେଣୀ ରାମଚନ୍ଦ୍ରପୁରରେ ଆଜି ଏକ ବିଶାଳ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ମୁଁ ଏଠି ଶ୍ରଦ୍ଧାଳୁମାନଙ୍କର, ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଏହି ଦୋଳଯାତ୍ରା ଅବସରରେ ମୁଁ ଏଇଠାରୁ ଏହି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଠି ଯେଉଁ ଭାବର ଆଦାନ ପ୍ରଦାନ ସବୁ ଜାତିର, ସବୁ ବର୍ଗର ଲୋକମାନଙ୍କର, ସେଇ ଗୋଟିକ ହେଲା ଏଇ ବିଶ୍ୱଶାନ୍ତି ମହାଯଜ୍ଞର ଆଜି ମୋ ନିର୍ବାଚନ ମଣ୍ଡଳୀ କ'ଣ କଟକ ଜିଲ୍ଲାକୁ ବାର୍ତ୍ତା ଯାଉଛି। ମୁଁ ସମସ୍ତଙ୍କୁ ଏଇଠାରେ ନିବେଦନ କରିବି, ଏଇଭଳି ଏହି ମହାଯଜ୍ଞକୁ, ଏହି ଅନୁଷ୍ଠାନକୁ ଆଗକୁ ଆଗେଇ ନିଅନ୍ତୁ।
କଣ କହିବେ, ଆଜି ଷଷ୍ଠ ବାର୍ଷିକ ମହାଯଜ୍ଞ ହେଉଛି କାଟେଣୀରେ, ସେ ବିଷୟରେ କଣ କହିବେ?
ବିଶ୍ୱର କଲ୍ୟାଣ ପାଇଁ ଆମର କାଟେଣୀ ଗ୍ରାମବାସୀଙ୍କ ତରଫରୁ ଯେଉଁ ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ ହେଉଛି, ଏ ମହାପ୍ରଭୁଙ୍କର ଆଶୀର୍ବାଦ ଏବଂ ଇଏ ପବିତ୍ର ଯେଉଁ ଆମର ହୋଲି ଉତ୍ସବ ମଧ୍ୟ ପାଳନ ହେବା ପାଇଁ ଯାଉଛି। ରାଧାକୃଷ୍ଣଙ୍କର ଇଏ ଯେଉଁ ପର୍ବ, ଏ ପର୍ବରେ ଗ୍ରାମବାସୀ ସମବେତ ହେଇ ସମସ୍ତେ ମିଳିତ ଉଦ୍ୟମରେ ଭଗବାନଙ୍କର ନାମ କୀର୍ତ୍ତନ, ସଂକୀର୍ତ୍ତନ ଏବଂ ଯଜ୍ଞର ଆୟୋଜନ କରିଛନ୍ତି। ଇଏ ଗ୍ରାମବାସୀଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ମଙ୍ଗଳ ହେଉ, ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କ ପାଖରେ ରହୁ।
ଜୀବନକୁ କୃତାର୍ଥ କରିଛି ଏବଂ ପ୍ରଭୁଙ୍କର ଆଶୀର୍ବାଦ ନେଇଛି।
ଚିଫ୍ ଏଡିଟର ଲକ୍ଷ୍ମୀଧର ବେହେରାଙ୍କ ରିପୋର୍ଟ, ମୋ ସମ୍ବାଦ।